ଅଲ୍ଟ୍ରାସାଉଣ୍ଡ କହିଲି। ହଁ, ମୁଁ କହିଲି ତଳକୁ ଆସନ୍ତୁ, ତା ଭିତରେ।
ନାଇଁ, ଡକ୍ଟର ପାଖକୁ ଯିବା ବୋଲି କହିଲେ।
ନାଇଁ, ତମେ ରାଜି କି ଅପରେସନ ପାଇଁ? ଅପରେସନ ପାଇଁ ରାଜି?
ହଁ, ରାଜି ଅଛି ଭାଇ।
ଡକ୍ଟର କହିଲ ଅପରେସନ?
ଡକ୍ଟରଙ୍କୁ କହିଲି, ମୁଁ କହିଲି ମୋତେ ଘଣ୍ଟାଟେ ସମୟ ଦିଅନ୍ତୁ, ମୁଁ କହୁଛି।
ଏବେ ରାଜି ଅଛ ତମେ?
ମୁଁ କହିସାରିଲିଣି ଅଲରେଡ଼ି।
ଚାଲନ୍ତୁ, କାଇଣ୍ଡଲି। ବସନ୍ତୁ।
ନାଇଁ, ଆପଣ
ତାହେଲେ ଆପଣ ଡକ୍ଟର
ମୁଁ ଯୋଉଥିପାଇଁ ଆସିଲେ ମୋତେ ସେଇଟା ନ କରି ମୁଁ
ଠିକ ଅଛି, ଆପଣ ଡକ୍ଟରଙ୍କୁ କହିବେ, ଚାଲନ୍ତୁ।
ନାଇଁ, ଡକ୍ଟର ଡାକୁନାହାନ୍ତି।
ନାଇଁ, ଚାଲନ୍ତୁ। Already discharge madam.
ନାଇଁ, ଡକ୍ଟର
ଡକ୍ଟର ଡାକିଦିଅନ୍ତୁ ମ୍ୟାଡ଼ାମ ଟିକେ।
ଆମେ କେବଳ ଏସ୍କର୍ଟ।
ଆପଣ ମିଛ କହୁଛନ୍ତି ଆଜ୍ଞା।
ମିଛ ମୁଁ କହିନି ଆଜ୍ଞା, ମିଛ ମୁଁ କହିନି। ଆପଣ ମତେ କୁହନ୍ତୁନି ମିଛ କହୁଛି ବୋଲି।
ଜଣେ ପେସେଣ୍ଟକୁ ଜୋର ଜବରଦସ୍ତି ଯେଉଁ ହସ୍ପିଟାଲରୁ ଉଠେଇକିରି ନିଆଯାଉଛି, ତା ବିରୁଦ୍ଧରେ ଏକ ଏନକ୍ୱାରି ହେଉ ଏବଂ ମେଡ଼ିକାଲର ସମସ୍ତ ଡାକ୍ତରଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ଗୋପାଳ।
ଆଜ୍ଞା।
ସୁପ୍ରିମକୋର୍ଟକୁ ଯିବା, ଏଇଟା ନାହିଁ, ସୁପ୍ରିମକୋର୍ଟକୁ ଯିବା। ବାଘକୁ ଆଣିଲା ବେଳେ ଆମକୁ ହେଲେ ଆଣିଥିଲ ସେମିତି 200 ପୋଲିସ ଧରିକି 25 ପଳେଇଲା ବେଳେ। ହଁ, ଇଏ କୁଆଡ଼େ ଧାଇଁ ପଳେଇବ କିଏ? ଛାଡ଼ିଦଉନ ଆରାମରେ।
ସେଟା ଦେଖାଉନାହାନ୍ତି କି କହୁନାହାନ୍ତି, କିଏ କହିଛନ୍ତି ଆଜ୍ଞା?
ତମେ ଅପରେସନ ପାଇଁ ମନା କରୁଛ କି? ରାଜି?
ଡକ୍ଟର ପାଖକୁ ନେବି ବୋଲି କହୁଛନ୍ତି, ଆମକୁ କିଏ କହୁନାହାନ୍ତି, ଜେଲକୁ ଧରି ପଳଉଛନ୍ତି।
ଟିକେ ମ୍ୟାଡ଼ାମ।
ରୁହନ୍ତୁ, ଆପଣ ନ କହିକିରି ବିନା ମୁଁ କହୁଛି ନାଇଁ, କହିବେ ନା ଆମକୁ।
ଆପଣଙ୍କ ତଳକୁ ଚାଲ ବୋଲି କହୁଛନ୍ତି।
ଏଇଟା ଦେଖନ୍ତୁ ଡିସଚାର୍ଜ।
ଅଲ୍ଟ୍ରାସାଉଣ୍ଡ।
ଏବେ ସାଙ୍ଗେ ସାଙ୍ଗେ ନେଇକି ଆସିଲା ନା, ଅଲ୍ଟ୍ରାସାଉଣ୍ଡ କହିନି ମୁଁ ଆପଣଙ୍କୁ।
ନାଇଁ, ଡାକ୍ତର ପାଖକୁ ଯିବା ବୋଲି
ହଁ, ମୁଁ କହିଲି ତଳକୁ ଆସନ୍ତୁ, ତା ଭିତରେ।
ନାଇଁ, ଡକ୍ଟର ପାଖକୁ ଯିବା ବୋଲି କହିଲେ।
ନାଇଁ, ତମେ ରାଜି କି ଅପରେସନ ପାଇଁ? ଅପରେସନ ପାଇଁ ରାଜି?
ହଁ, ରାଜି ଅଛି ଭାଇ।
ଡକ୍ଟର କହିଲ ଅପରେସନ?
ଡକ୍ଟରଙ୍କୁ କହିଲି, ମୁଁ କହିଲି ମୋତେ ଘଣ୍ଟାଟେ ସମୟ ଦିଅନ୍ତୁ, ମୁଁ କହୁଛି।
ଏବେ ରାଜି ଅଛ ତମେ?
ମୁଁ କହିସାରିଲିଣି ଅଲରେଡ଼ି।
ଚାଲନ୍ତୁ, କାଇଣ୍ଡଲି।
ନାଇଁ, ଆପଣ
ତାହେଲେ ଆପଣ ଡକ୍ଟର
ମୁଁ ଯୋଉଥିପାଇଁ ଆସିଲେ ମୋତେ ସେଇଟା ନ କରି ମୁଁ
ଠିକ ଅଛି, ଆପଣ ଡକ୍ଟରଙ୍କୁ କହିବେ, ଚାଲନ୍ତୁ।
ନାଇଁ, ଡକ୍ଟର ଡାକୁନାହାନ୍ତି।
ନାଇଁ, ଚାଲନ୍ତୁ। Already discharge madam.
ନାଇଁ,
ଡକ୍ଟର ଡାକିଦିଅନ୍ତୁ ମ୍ୟାଡ଼ାମ ଟିକେ।
ଆମେ କେବଳ ଏସ୍କର୍ଟ।
ବୁଝିଲୁ ମ୍ୟାଡ଼ାମ, ବୁଝିଲୁ।
ଜବରଦସ୍ତି ମୋତେ
ଆପଣ ଡକ୍ଟରକୁ ଡାକିଦଉନାହାନ୍ତି ମ୍ୟାଡ଼ାମ, ଡିସଚାର୍ଜ ଲେଖିଛନ୍ତି।
ନା, ଆପଣ ଶୁଣିବାର କିଛି ନାହିଁ, ଆପଣ ଡକ୍ଟର
ଡକ୍ଟର ଆସିକି କହିବ ନା ଡିସଚାର୍ଜ ଆପଣ ଦେବେ।
ନାଇଁ, ମତେ ସେଟା ମୁଁ ସେଟା ଦେଖିବା ଦରକାର ନାହିଁ।
ମ୍ୟାଡ଼ାମ, ଡିସଚାର୍ଜ କରୁଛନ୍ତି।
ନାଇଁ, ନାଇଁ, ଡକ୍ଟର ଆସିକି ଡିସଚାର୍ଜ ଦବ ନା ଆପଣ କହିବେ ଡିସଚାର୍ଜ?
ଡକ୍ଟର ଅଲରେଡି ଡିସଚାର୍ଜ ଦେଇ ଆସିଥିଲା ନା ତାଙ୍କର ଯୋଉ ଇଏ ତାଙ୍କର ଇଏ
ହଁ, ଡକ୍ଟର
ଆପଣଙ୍କର ଅଫିସର ଆମ ପାଖରେ ଅଛନ୍ତି ନା ନାହିଁ?
ବୁଝିହେଲା ଯେ ସିଏ ଏବେ ଆପଣଙ୍କୁ ସାଙ୍ଗେ ସାଙ୍ଗେ
ନାଇଁ, ଡକ୍ଟର କହିବ ଆପଣଙ୍କୁ ଡିସଚାର୍ଜ କରାଗଲା।
ଡକ୍ଟର ଅଲରେଡି ସାର୍ଟିଫିକେଟ ଦେଇ
ନାଇଁ, ଡକ୍ଟର କହିବ ଆଜ୍ଞା, ଡକ୍ଟର କହିବ ଆପଣଙ୍କୁ ଡିସଚାର୍ଜ କରାଗଲା ନା ଡକ୍ଟର ବଦଳରେ ଆଉ କିଏ ଆସିବ?
ନାଇଁ, ଜେଲ୍ ଷ୍ଟାଫକୁ ଅଲରେଡି ଦେଇଦେଲେଣି, ସେ ଆମକୁ ଏବେ ଆଣିକି
ନାଇଁ, ହସ୍ପିଟାଲରେ ଡକ୍ଟର ଅଥରିଟି ନାଇଁ, ବୁଝନ୍ତୁ, ଡକ୍ଟରଟା କହିବ ନା ଆମେ କିଏ କହିବ?
ସାର୍ଟିଫିକେଟ ଦେଲେ। ଆପଣ ଦୟାକରି ମତେ କିଛି କୁହନ୍ତୁନି।
ଆପଣ ମୁଁ ଆପଣଙ୍କ ହାତ ଯୋଡୁଛି ଆଜ୍ଞା। ନାଇଁ, ଆପଣ ଏକ୍ସପର୍ଟ ଯେ, ଆପଣ ଏକ୍ସପର୍ଟ।
ମତେ ଶୁଣନ୍ତୁ, ମତେ ମୁଁ ଆଣିକି ଆଜ୍ଞାଙ୍କୁ ଆଡମିଟ୍ କଲି, ମତେ କୁହାହେଲା ଆପଣ ନେଇକି ଆଡମିଟ୍ କରନ୍ତୁ। ମତେ ଏବେ କୁହାହେଲା କି ଆପଣ ନେଇକି ଜେଲ୍
ନାଇଁ, ମତେ ଆଡମିଟ୍ କଣ ପାଇଁ କରିଥିଲେ?
ଶୁଣନ୍ତୁ ଆଜ୍ଞା, ମତେ କହିଲେ ହବ କି ଆଉ?
ମତେ ଟ୍ରିଟମେଣ୍ଟ କରିଥିଲେ ନା କଣ ପାଇଁ ଆଡମିଟ୍ କରିଥିଲେ?
ଏଠି ଗହଳି ହଉଛି, ଚାଲ।
ଗହଳି ହେଲେ ଆପଣ ଭିତରେ କଥା ହେବା, ଆସନ୍ତୁ।
ଆପଣ କିଛି ନ କହିଲେ ତଳକୁ ଯିବା, ଡକ୍ଟର ପାଖକୁ ଯିବା କହିଲେ ଆପଣ ମିଛ କହୁଛନ୍ତି ଆଜ୍ଞା।
ମିଛ ମୁଁ କହିନି ଆଜ୍ଞା, ମିଛ ମୁଁ କହିନି। ଆପଣ ମତେ କୁହନ୍ତୁନି ମିଛ କହୁଛି। ଶୁଣନ୍ତୁ, ଶୁଣନ୍ତୁ।
ବିକ୍ରମ ପଣ୍ଡାଙ୍କୁ ଡିସଚାର୍ଜ କଲେ, ଯଦିଓ ଅପରେସନ୍ କରିବା ପାଇଁ କାଲି ନିଷ୍ପତ୍ତି ହେଇଥିଲା, ଆଜି କ'ଣ ଏମିତି ପରିସ୍ଥିତି ହେଲା, ତାକୁ ଡିସଚାର୍ଜ କଲେ?
ଦେଖନ୍ତୁ, ପ୍ରଥମ ଦିନରୁ ବିକ୍ରମ ପଣ୍ଡା କହୁଛନ୍ତି ତାଙ୍କୁ ଆକ୍ରୋଶମୂଳକ ଭାବରେ ରାଜନୈତିକ ଅଭିସନ୍ଧି ରଖିକି ତାଙ୍କୁ ଏ କେସ୍ରେ ଫସେଇ ଦିଆଯାଇଛି। 5-6 ଦିନ ହେଲା ବିକ୍ରମ ପଣ୍ଡା ତାଙ୍କର ଯେଉଁ ଗଲ୍ ବ୍ଲାଡର ଷ୍ଟୋନ୍, ପାଇଲ୍ସ ଏବଂ ତାଙ୍କ ଗୋଡ଼ ଏବଂ ଦାନ୍ତର ବ୍ୟଥା ଥିଲା ବୋଲିକି ସେ ଆସିକିରି ଟ୍ରିଟମେଣ୍ଟ ହେଉଥିଲେ। 7 ଜଣିଆ ଡାକ୍ତର ଦଳ ତାଙ୍କର ଟ୍ରିଟମେଣ୍ଟ କରୁଥିଲେ। ସମସ୍ତ ଡାକ୍ତରଖାନା ହେଉଛି ଓଡ଼ିଶା ସରକାରଙ୍କର। ଯେତେବେଳେ ସରକାର ଦଳ ତାଙ୍କୁ ଆକ୍ରୋଶମୂଳକ ଭାବରେ କରୁଛନ୍ତି, ଆଜି ତାଙ୍କୁ ଯେହେତୁ ତାଙ୍କର ସର୍ଜରୀ ହେବାର ଥିଲା, ଡାକ୍ତର ଟିମ୍ ତାଙ୍କୁ ଲେଖିକିରି ଦେଇଥିଲେ ଯେ ସର୍ଜରୀ ହେବ। ସିଏ ଜଣେ ପୂର୍ବତନ ବିଧାୟକ, ଜଣେ ପୂର୍ବତନ ବିଧାୟକର ସମସ୍ତ ଚିକିତ୍ସା ଖର୍ଚ୍ଚ ଆସେମ୍ବଲି ବହନ କରିବ ଏବଂ ଭଲ ହସ୍ପିଟାଲରେ ତାଙ୍କୁ କରାଯିବା କଥା। କ'ଣ ହେଲା, ଡାକ୍ତରମାନେ ତାଙ୍କୁ ଭଲ ହସ୍ପିଟାଲକୁ ନ ପଠେଇକିରି ତରବରିଆ ଭାବରେ ଆଜି କାହା ନିର୍ଦ୍ଦେଶରେ ସେମାନେ ତାଙ୍କୁ ଡିସଚାର୍ଜ କରିଛନ୍ତି, ଏଇଟା ତଦନ୍ତ ସାପେକ୍ଷ। ଏଇଟାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୁରୁତ୍ୱର ସହିତ ଚିନ୍ତା କରନ୍ତୁ। ଜଣେ ପେସେଣ୍ଟକୁ ଜୋର ଜବରଦସ୍ତିରେ ଯେଉଁ ହସ୍ପିଟାଲରୁ ଉଠେଇକିରି ନିଆଯାଉଛି, ତା ବିରୁଦ୍ଧରେ ଏକ ଏନକ୍ୱାରି ହେଉ ଏବଂ ମେଡ଼ିକାଲର ସମସ୍ତ ଡାକ୍ତରଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ମୁଁ ଯେତେବେଳେ ସୁପରିଟେଣ୍ଡେଣ୍ଟକୁ ଦେଖା କରିଥିଲି, ସେ କହିଥିଲେ ଯେ ତାଙ୍କର ସର୍ଜରୀ ନିହାତି ଦରକାର, କିନ୍ତୁ ବିକ୍ରମ ପଣ୍ଡା ତାକୁ ମନା କଲେ ବୋଲି କହିଲେ। କାରଣ ବିକ୍ରମ ପଣ୍ଡା ହେଉଛନ୍ତି ଜଣେ ପୂର୍ବତନ ବିଧାୟକ, ତାଙ୍କ ପାଇଁ ବିଧାନସଭା ଖର୍ଚ୍ଚ କରିବ। ସେ ଯାହା ଖର୍ଚ୍ଚ ହେବେ, ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରିବେ, ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଆକୁ ରାଜ୍ୟ ସରକାର ଗୁରୁତ୍ୱର ସହିତ ଚିନ୍ତା କରନ୍ତୁ। ଚିନ୍ତା କରିକି ତାଙ୍କ ସ୍ୱାସ୍ଥ୍ୟର ସମସ୍ତ ଯତ୍ନ ନିଅନ୍ତୁ। ଯଦି ଭବିଷ୍ୟତରେ ବିକ୍ରମ ପଣ୍ଡାଙ୍କୁ ଜେଲ୍ ଭିତରେ କ'ଣ ଯଦି ହେଇଗଲା, ସେଥିପାଇଁ କେବଳ ରାଜ୍ୟ ସରକାର ଦାୟୀ ରହିବେ।
କିନ୍ତୁ ସେ ଆଜି ନିଜେ ସହମତି ପ୍ରକାଶ କରିଥିବା କଥା ମଧ୍ୟ କହୁଛନ୍ତି, ତାଙ୍କୁ ଜବରଦସ୍ତି ନିଆଗଲା।
ହଁ, ସେ ନିଶ୍ଚିତ ଭାବରେ। ମୁଁ ଯେତେବେଳେ ଉପସ୍ଥିତ ଥିଲି, ସେ କହିଥିଲେ ଯେ ମୋର ସହମତି ଅଛି, ମୋର ଅପରେସନ୍ କରାଯାଉ। ତା ସତ୍ତ୍ୱେ ମଧ୍ୟ କାହିଁକି ଏ ଡାକ୍ତରମାନେ ତାଙ୍କୁ ଡିସଚାର୍ଜ କଲେ, ସେଇଟା ଡାକ୍ତରମାନେ ତାର ଉତ୍ତର ଠିକ୍ ଦେଇପାରିବେ। ନାଇଁ ଯଦି ଆସନ୍ତାକାଲି ଆମେ ମାନ୍ୟବର ଅଦାଲତରେ ଏ ବିଷୟ ଜଣାଇବୁ। ମାନ୍ୟବର ଅଦାଲତ ଯାହା ନିର୍ଦ୍ଦେଶ ଦେବେ, ତା ଅନୁସାରେ କାମ ଚାଲିବ।